ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭରକୁ ସିବିଆଇ ଜେରା। ଦୁଇ ଜଣ ଡ୍ରାଇଭରକୁ 2 ଘଣ୍ଟା ଧରି ଆଜି ସିବିଆଇର ଅଧିକାରୀ ପଚରାଉଚରା କରିଛନ୍ତି। ପରେ ଡ୍ରାଇଭରଙ୍କର ପ୍ରତିକ୍ରିୟା ରହିଥିଲା ଯେ ସାର୍ଙ୍କ ବଦଳରେ ପଚାରିଲା ସିବିଆଇ। ଡ୍ରାଇଭର ଯେ ସାର୍ କୁଆଡ଼େ ଯାଆନ୍ତି, କେଉଁଆଡ଼େ ଗାଡ଼ି ନେଇ ଯାଆନ୍ତି, ସେ ବାବଦରେ ସିବିଆଇ ତାଙ୍କୁ ପଚରାଉଚରା କରିଥିବା ଡ୍ରାଇଭର ସିବିଆଇ ପଚରାଉଚରା ସାରି ବାହାରକୁ ଆସିବା ପରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତରରେ ଏହା କହିଥିଲେ। ମୋ ଆକାଉଣ୍ଟକୁ କୌଣସି ଟଙ୍କା ମଧ୍ୟ ଆସିନାହିଁ ବୋଲି କହିଛନ୍ତି ଡ୍ରାଇଭର। ଡ୍ରାଇଭର ଦୁଇ ଜଣ ଯାକ ସାର୍ଙ୍କ ପାଖରେ କାମ କରୁ ଏବଂ ଦୁଇ ଜଣ ଯାକ ସାର୍ଙ୍କୁ କେଉଁ କେଉଁ ସ୍ଥାନକୁ ନେଇକି ଯାଉ, କେତେବେଳେ କେଉଁ ଜାଗାକୁ ଯାଆନ୍ତି ସାର୍, ସେ ବାବଦରେ ସବୁକିଛି ପଚାରିଥିବା ସିବିଆଇ ଅଧିକାରୀ ଡ୍ରାଇଭରମାନେ କହିଛନ୍ତି। ଆଜି ସିବିଆଇ ଜେରା ପରେ ଡ୍ରାଇଭରଙ୍କର ପ୍ରତିକ୍ରିୟା ଯେ ପ୍ରକୃତରେ ସିବିଆଇ ପଚାରିଥିଲା ଯେ କେଉଁଆଡ଼େ ସାର୍ ଯାଆନ୍ତି, କେଉଁଆଡ଼େ ଗାଡ଼ି ନେଇ ଯାଆନ୍ତି ସେ ଏବଂ ସାର୍ କେଉଁଆଡ଼େ ତାଙ୍କୁ ଗାଡ଼ି ନେଇକି ଯିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି, ସେ ସମସ୍ତ ବାବଦରେ ସିବିଆଇ ଅଧିକାରୀ ଆଜି ଡ୍ରାଇଭରକୁ ପଚରାଉଚରା କରିଥିଲେ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭରଙ୍କୁ ସିବିଆଇ ଜେରା କରିଛି। ଦୁଇ ଜଣ ଡ୍ରାଇଭରଙ୍କୁ 2 ଘଣ୍ଟା ସମୟ ଧରି ପଚରାଉଚରା କରିଥିଲେ ସିବିଆଇର ଅଧିକାରୀମାନେ। ତେବେ ସିବିଆଇ ଜେରା ପରେ ଡ୍ରାଇଭରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ସାର୍ଙ୍କ ବାବଦରେ ପଚାରିଥିଲା ସିବିଆଇ। ଡ୍ରାଇଭର କୁଆଡ଼େ ସାର୍ଙ୍କୁ ନେଇକି ଯାଆନ୍ତି ଏବଂ କେଉଁଆଡ଼େ ସାର୍ ଯିବା ପାଇଁ କୁହନ୍ତି, ଆକାଉଣ୍ଟକୁ କିଛି ଟଙ୍କା ଆସିଥିଲା କି ନାହିଁ, ସେ ବାବଦରେ ସିବିଆଇ ଅଧିକାରୀମାନେ ଗୁଡ଼ାଇ ତୁଡ଼ାଇ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଏ ଦୁଇ ଜଣ ଡ୍ରାଇଭରକୁ। ଦୁଇ ଜଣ ଡ୍ରାଇଭର ସାର୍ଙ୍କ ପାଖରେ କାମ କରୁଥିଲେ ବୋଲି ମଧ୍ୟ କହିଛନ୍ତି ଡ୍ରାଇଭର ଜଣକ।
ଏବେ କଣ କେତେ ଥର କଣ ପଚାରିଲେ ଖାଲି ଟିକେ?
ଶୁଣନ୍ତୁ, ରାଣ ଅଛି ମତେ। ସାର୍ ପଚାରେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଏତି ଏଇ ଟାଇମରେ ଆସନ୍ତି, ଘରେ କ୍ୟାମେରା ଲାଗିଛି ନା କଣ? ମୁଁ କହିଲି ମୁଁ ଦେଖିନି, ମୁଁ 2 ମାସ ହେଲା ଯାଇକି। ତାଙ୍କ ଘର ଭିତରେ କ୍ୟାମେରା ଥିବ, ବାହାରେ ନାହିଁ।
ଭାଇ, ଆଉ କୋଉ ଡ୍ରାଇଭରକୁ ଡାକିଥିଲେ ତମକୁ? ଆଉ
ଆଉ ଜଣେ ଏସ୍ଏସ୍ପିଡିର ଡ୍ରାଇଭର।
ତୁଷାର।
ତୁଷାର।
ଆପଣ ଅଛି ନା ନାହିଁ?
ସିଏ ମୋଟର ସାଇକେଲରେ ଗଲା।
ସେ ଜେରା ହେଇଛି, ସେ ଜେରା ହେଇଛି।
ନୃସିଂହ ବାବୁ ତ?
ହଁ।
ସେ ଜେରା ହେଇଛି, ସେ ଜେରା ହେଇଛି।
ସମସ୍ତଙ୍କୁ ପଚରା ନୃସିଂହ ବାବୁ, ଆପଣଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସିଥିଲା ଯାଇଛି?
ହେଲା।
ମୋର
ଆଉ କାହା ଆକାଉଣ୍ଟକୁ ଯାଇଛି?
ନା।
ତେବେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରାଯାଇଛି। ତା ସହିତ ତାଙ୍କର ଦୁଇ ଜଣ ଡ୍ରାଇଭରକୁ ମଧ୍ୟ ସିବିଆଇ ସମନ କରିଥିଲା। ଆଜି ଦୁଇ ଜଣ ଯାକ ଡ୍ରାଇଭର ସିବିଆଇ ନିକଟରେ ହାଜର ହୋଇଥିଲେ ଏବଂ ସିବିଆଇ ମଧ୍ୟ ତାଙ୍କୁ ଗୁଡ଼ାଇ ତୁଡ଼ାଇ ବିଭିନ୍ନ ପ୍ରଶ୍ନ ପଚାରିଥିଲା। ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, କେଉଁଭଳି ଭାବରେ ସାର୍ କେଉଁଠାକୁ ପଠାନ୍ତି, କେଉଁଭଳି ପର୍ଯ୍ୟାୟରେ ସାର୍ ଅନ୍ୟ କୌଣସି ଜାଗାକୁ ପଠାଇ ଯିବା ପାଇଁ କହିଥାନ୍ତି କି ନାହିଁ, ଗାଡ଼ି ନେଇ କେଉଁଆଡ଼େ ଯିବାକୁ ନିର୍ଦ୍ଦେଶ ରହିଥାଏ, କେଉଁଆଡ଼େ ସେ ଯାଇଛନ୍ତି, ଏଭଳି ଭାବରେ ଅନେକ ପ୍ରଶ୍ନ ପଚାରିଥିଲା ସିବିଆଇ। ତେବେ ସିବିଆଇର ପ୍ରଶ୍ନର ଉତ୍ତରରେ ଡ୍ରାଇଭର ନୃସିଂହ ଯାହା ପ୍ରତିକ୍ରିୟାରେ କହିଛନ୍ତି ଯେ ସାର୍ କେଉଁଆଡ଼େ ଯାଆନ୍ତି, ଦୁଇ ଜଣ ଡ୍ରାଇଭରକୁ ଆଜି ସିବିଆଇର ଅଧିକାରୀମାନେ ପଚରାଉଚରା କରୁଥିଲେ। କେବେ ଯାଆନ୍ତି, କେତେବେଳେ ଆସନ୍ତି, କେଉଁ ସମୟରେ ଯିବା ଆସିବା କରିଥାନ୍ତି, ସେ ବାବଦରେ ସିବିଆଇର ଅଧିକାରୀମାନେ ପଚରାଉଚରା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ପ୍ରଶ୍ନରେ ସେ କହିଥିଲେ ଆକାଉଣ୍ଟକୁ ସେଭଳି ତାଙ୍କର କୌଣସି ଟଙ୍କା ନେଣଦେଣ ହୋଇନାହିଁ।
ସେ ବାବଦରେ ଆଜି ମୁଁ ଖବରକାଗଜରେ ଦେଖିଲି, ମୁଁ ସେ ବିଷୟରେ ସବିଶେଷ ଜାଣିନାହିଁ। ତ ଯେତେବେଳେ ଜାଣିଲା ପରେ ମୁଁ ତାପରେ ମନ୍ତବ୍ୟ ଦେବା ଠିକ୍ ହେବ। ହେଇଥିବ। କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption, absolutely. କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ଼ ଲୋକଟେ ହଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ।
ନୂଆ ସରକାର ବି କାମ ଦିଆଯାଇଛି ସେ ସଂସ୍ଥାକୁ।
ତେବେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପରେ ବର୍ତ୍ତମାନ
ନିଶ୍ଚିତ ଭାବରେ ଯଦି ତାର ନିଶ୍ଚିତ ଭାବରେ ତଦନ୍ତ ହେବ, ସେଥିରେ କୌଣସି ଗତ୍ୟନ୍ତର ନାହିଁ।
ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ତଦନ୍ତ ପରେ
ଡ୍ରାଇଭରକୁ ସିବିଆଇ ଜେରା କରୁଛି ବୋଲିକିରି। ଦେଖନ୍ତୁ, ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଛି ସେସବୁ କାର୍ଯ୍ୟ କରୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଅନେକ ସମୟରେ ଭାରତବର୍ଷର ଲୋକଙ୍କର ଧାରଣା ହେଲାଣି ଯେ ଅନେକ କେନ୍ଦ୍ରୀୟ ସଂସ୍ଥାର ଠିକ୍ ବିନିଯୋଗ କରାଯାଉନାହିଁ ବୋଲି। ଯଦି କୌଣସି ଜାଗାରେ କୌଣସି କ୍ଷେତ୍ରରେ କୌଣସି ଦୁର୍ନୀତି ହେଇଛି, ସିବିଆଇର ଅଧିକାର ଅଛି, କର୍ତ୍ତବ୍ୟ ବି ଅଛି, ତାର ଖୋଳତାଡ଼ କରିବେ ସେମାନେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ସିଧାସଳଖ ଆମ ସହିତ। ଦୀପକ, କିଛି ଜଣାପଡ଼ିଲା ଯେ ଆଜି ସିବିଆଇ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ଜେରା ସମନ କରିଛି ଜେରା କରିବା ପାଇଁ। ଆଉ ଗୋଟେ ପଟେ ତାଙ୍କର ଦୁଇ ଜଣ ଡ୍ରାଇଭରକୁ ମଧ୍ୟ ସିବିଆଇ ପକ୍ଷରୁ ସମନ ଆସିଥିଲା। ଦୁଇ ଜଣ ଯାକ ଡ୍ରାଇଭର ଆଜି ସିବିଆଇ ନିକଟରେ ହାଜର ହୋଇଥିଲେ। ସିବିଆଇ କ'ଣ କ'ଣ ପଚାରିଥିଲା ଏବଂ ଏ ଡ୍ରାଇଭରମାନଙ୍କୁ ଦୁଇ ଜଣଙ୍କୁ ଜେରା କରିବା ପରେ କ'ଣ କ'ଣ ଉତ୍ତର ସେ ସିବିଆଇ ଅଧିକାରୀଙ୍କୁ ଦେଇଥିଲେ, ସେ ବାବଦରେ କିଛି କହିଛନ୍ତି ସେମାନେ?
ନିହାତି ଭାବରେ ବିଷ୍ଣୁପଦ ସେଠୀ, ଯିଏକି ବରିଷ୍ଠ ଆଇଏଏସ୍, ତାଙ୍କ ଦୁଇ ଜଣ ଡ୍ରାଇଭରକୁ ଆଜି ସିବିଆଇ ଦୀର୍ଘ ସମୟ ଧରି ପଚରାଉଚରା କରିଛି ଏବଂ ସିବିଆଇ ଏକଥା ଜାଣିବା ପାଇଁ ଚେଷ୍ଟା କରୁଛି ଯେ ପ୍ରକୃତରେ ଏ ଘଟଣା ସହିତ ଡ୍ରାଇଭରଙ୍କର ଭୂମିକା କ'ଣ ଥିଲା। ଆମେ ଆରମ୍ଭରୁ ଆଲୋଚନା କରୁଥିଲେ, ଯେତେବେଳେ ଆକାଉଣ୍ଟକୁ ନେଇକି ଛାନଭିନ କରାଗଲା, ଚଞ୍ଚଳ ମୁଖାର୍ଜୀ ଯିଏକି ବ୍ରିଜ୍ ଆଣ୍ଡ ରୋଫ୍ କର୍ପୋରେସନର ଜିଜିଏମ୍, ତାଙ୍କ ଆକାଉଣ୍ଟରୁ ବିଭିନ୍ନ ସମୟରେ ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ତେଣୁ ସେ ଟଙ୍କା ସମ୍ବନ୍ଧରେ ସେମାନଙ୍କୁ ନୋଟିସ୍ କରାଯାଇଥିଲା ଏବଂ ଯେଉଁ ଟଙ୍କା କାରବାର ହୋଇଥିଲା ସେ ଟଙ୍କା କାରବାର କାହା ପାଖକୁ ଯାଇଥିଲା ଏବଂ ସେମାନେ ଟଙ୍କା କାହାକୁ ଦେଇଥିଲେ, ଏ ସଂକ୍ରାନ୍ତରେ ସିବିଆଇ ଆଜି ଦୁଇ ଜଣ ଡ୍ରାଇଭରକୁ ପଚରାଉଚରା କରିଛି। ଅନ୍ୟପଟେ ସିବିଆଇ ଯାହା ସୂଚନା ମିଳିଛି ଯେ କେବଳ ଦୁଇ ଜଣ ଡ୍ରାଇଭର ନୁହନ୍ତି, ଏ ଟଙ୍କା କାରବାର ପଛରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ରହିଛି। ଆଉ ସେମାନଙ୍କୁ ଏବେ ସ୍କାନର ରଖିଛି ସିବିଆଇ ଟିମ୍। ଖୁବ୍ ଶୀଘ୍ର ସେମାନଙ୍କୁ ସମନ କରାଯିବ, ସେମାନେ ମଧ୍ୟ ସିବିଆଇରେ ହାଜର ହେବେ। କିଭଳି ଭାବରେ ଗୋଟିଏ ଟଙ୍କା କାରବାର ହେଉଥିଲା ଏବଂ ଟେଣ୍ଡର ଫିକ୍ସିଂ ନାଁରେ ଯେଉଁ ଲାଞ୍ଚ କାରବାର ହେଉଥିଲା, ସେ କିଭଳି ଭାବରେ ଗୋଟିଏ ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଯାଉଥିଲା, ସେ ସଂକ୍ରାନ୍ତରେ ଏବେ ଚେନ୍ ଖୋଜୁଛି ସିବିଆଇ ଟିମ୍। ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି, ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଲିଙ୍କ ସାମ୍ନାକୁ ଆସିଛି। ବିଶେଷ କରି 10 ଲକ୍ଷ ଟଙ୍କାର ଖୋଳତାଡ଼ କରୁଥିବା ସମୟରେ ତାଙ୍କର ଭୂମିକା ସାମ୍ନାକୁ ଆସିଛି। ତାଙ୍କୁ ମଧ୍ୟ ସିବିଆଇ ସମନ କରିଛି, ଯଦିଓ ସେ ସିବିଆଇରେ ଏ ପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। କିନ୍ତୁ କଥା ହେଉଛି ଯେ କେବଳ 10 ଲକ୍ଷ ଟଙ୍କା ପାଇଁ ଇଏ ସମନ ହେଇଛି ନା ୟା ପଛରେ ମଧ୍ୟ ଆଉ କିଛି କାରଣ ରହିଛି କିମ୍ବା ଗୋଟିଏ ବଡ଼ ଡିଲ୍ ରହିଛି, ତାହା ଜାଣିବା ପାଇଁ ଏବେ ବିଷ୍ଣୁପଦ ସେଠୀ ଯିଏକି ବରିଷ୍ଠ ଆଇଏଏସ୍ ତାଙ୍କୁ ସମନ ହୋଇଛି। ଅନ୍ୟପଟେ ତାଙ୍କ ଦୁଇ ଡ୍ରାଇଭରଙ୍କୁ ମଧ୍ୟ ସିବିଆଇ ଜେରା କରିଛି ଏବଂ ଡ୍ରାଇଭର କଥା ଏକଥା ସ୍ପଷ୍ଟ କରିଛନ୍ତି ଯେ ବାବୁ ଅର୍ଥାତ୍ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ କେତେବେଳେ କୁଆଡ଼େ ଯାଆନ୍ତି, କାହାକୁ ଭେଟ କରନ୍ତି, ଏହା ସହିତ ଯେଉଁଦିନ ଜୟଦେବ ବିହାର ଅଞ୍ଚଳରୁ ଟଙ୍କା ଜବତ ହେଲା, 10 ଲକ୍ଷ ଟଙ୍କା ଜବତ ହେଲା, ସେତେବେଳେ ସେ କେଉଁଠି ଥିଲେ, ଏ ସଂକ୍ରାନ୍ତରେ ଡ୍ରାଇଭରକୁ ସିବିଆଇ ପଚରାଉଚରା କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ
ଦୀପକ, ଟଙ୍କା ନେଣଦେଣ ବାବଦରେ ସିବିଆଇ କିଛି ପ୍ରଶ୍ନ କରିଛି କି ଡ୍ରାଇଭରକୁ, ଯେଉଁ ଦୁଇ ଜଣଙ୍କୁ ଆଜି ପଚରାଉଚରା କରିଛି ସିବିଆଇର ଟିମ୍?
ନିହାତି ଭାବରେ ଯେତେବେଳେ ଡ୍ରାଇଭରକୁ ଦୀର୍ଘ ସମୟ ଧରି ସିବିଆଇ ଜେରା କରିଥିଲା, ଗୋଟିଏ ପଟେ ସେମାନେ କେବେଠାରୁ ଡ୍ୟୁଟିରେ ଜଏନ୍ କରିଥିଲେ ଏବଂ ସେମାନେ କେବେଠାରୁ ବରିଷ୍ଠ ଆଇଏଏସ୍ଙ୍କ ଗାଡ଼ି ଚଲାଉଥିଲେ, ତା ସହିତ ସେମାନେ କେତେବେଳେ କୁଆଡ଼େ ଯାଆନ୍ତି, କେଉଁମାନଙ୍କୁ ଭେଟନ୍ତି, ସେ ସଂକ୍ରାନ୍ତରେ ପଚରାଉଚରା କରିଥିଲା ଏବଂ ଟଙ୍କା ସମ୍ବନ୍ଧରେ ଅର୍ଥାତ୍ ଯେଉଁ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ସେ ଟଙ୍କା ସମ୍ବନ୍ଧରେ ମଧ୍ୟ ଦୁଇ ଡ୍ରାଇଭରକୁ ସିବିଆଇ ପଚରାଉଚରା କରିଥିଲା। ଯଦିଓ ଦୁଇ ଜଣ ସିବିଆଇ ପାଖରେ କ'ଣ ତଥ୍ୟ ଦେଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଗଣମାଧ୍ୟମ ଆଗରେ ଡ୍ରାଇଭର ମନା କରିଛନ୍ତି ଯେ ଟଙ୍କା ସମ୍ବନ୍ଧରେ ତାଙ୍କୁ କୌଣସି ପ୍ରଶ୍ନ ପଚାରିନଥିଲା ସିବିଆଇ ଟିମ୍। କେବଳ ସାର୍ କୁଆଡ଼େ ଯାଉଥିଲେ, କାହାକୁ ଭେଟୁଥିଲେ, ଏ ସଂକ୍ରାନ୍ତରେ ପଚରାଉଚରା କରାଯାଇଥିଲା। କିନ୍ତୁ କଥା ହେଉଛି ଯେ ଡ୍ରାଇଭର ପାଖରୁ ସିବିଆଇ କ'ଣ ଜାଣିବାକୁ ଚାହୁଁଛି, କାହିଁକି ନା ଡ୍ରାଇଭରଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, କିନ୍ତୁ ତାଙ୍କଠାରୁ ସିବିଆଇ କ'ଣ ଜାଣିବାକୁ ଚାହୁଁଛି ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ତେବେ ଆଉ ଗୋଟେ ପଟେ ଦୀପକ ଦେଖିବା ଯେ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସିବିଆଇ ସମନ କରିଛି। ଆଉ ଗୋଟେ ପଟେ ଆଇନ ମନ୍ତ୍ରୀ କହିଛନ୍ତି ଯଦି କିଏ ଦୁର୍ନୀତି କରିବ ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଯିଏ ହେଉନା କାହିଁ ସେ ତଦନ୍ତ ପରିସରଭୁକ୍ତ ହେବ। ତେଣୁ ଏ ଘଟଣା ଆହୁରି ରୋଚକ ମୋଡ଼ ନେବାକୁ ଯାଉଛି ଏବଂ ଆହୁରି ବଡ଼ କିଛି ଟୁଇଷ୍ଟ ମଧ୍ୟ ଆସିପାରେ ଏ ଘଟଣାରେ, ଏ ସନ୍ଦେହ ଏ ଅନୁମାନ ବର୍ତ୍ତମାନ କରାଯାଉଛି। ଦୀପକ,
ନିହାତି ଭାବରେ ଯେ କେବଳ ଏତିକି ନୁହଁ, ଆଗକୁ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ସାମ୍ନାକୁ ଆସିବ। ବିଶେଷ କରି ଜଣେ ଆଇଏଏସ୍ଙ୍କ ଲିଙ୍କ ଆସିଲା ପରେ ହୁଏତ ଆଲୋଚନା ହେଉଛି ଯେ କେବଳ ଜଣେ ଆଇଏଏସ୍ ନା ଆଇଏଏସ୍ଙ୍କ ଲିଙ୍କରେ ଆଉ ମଧ୍ୟ କିଛି ବ୍ୟକ୍ତି ସାମିଲ ଅଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି। ଗୋଟିଏ ପଟେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀକୁ ସମାନ ପରେ ବ୍ୟୁରୋକ୍ରାଟ୍ସ ଲିଙ୍କରେ ଗୋଟିଏ ପ୍ରଶ୍ନ ଆସିଛି, ପ୍ରକୃତରେ ଏ ଯେଉଁ ଲାଞ୍ଚ କାରବାର ହେଉଥିଲା, ଲାଞ୍ଚ କାରବାର ପଛରେ ଆହୁରି ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତ ରହିଛି। ତେଣୁ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିବ, ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସିବ ଯେତେବେଳେ ପୁରା ତଦନ୍ତ ସିବିଆଇର ଆଗକୁ ବଢ଼ିବ। ଏହାରି ମଧ୍ୟରେ ଯେତେବେଳେ ଦୁଇ ଡ୍ରାଇଭର ତଥ୍ୟ ଦେଇଛନ୍ତି, ସେ ଆଧାରରେ ସିବିଆଇ ପୁଣି ଥରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯାହା ଅପଡେଟ୍ ଦେଉଥିଲେ ଯେ ବିଷ୍ଣୁପଦ ସେଠୀଙ୍କର ଦୁଇ ଜଣଙ୍କ ଡ୍ରାଇଭରକୁ ଆଜି ସିବିଆଇ ସମନ କରିଥିଲା ପଚରାଉଚରା କରିବା ପାଇଁ। ଆଉ ଗୋଟେ ପଟେ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସମନ କରାଯାଇଛି। ସାର୍ଙ୍କ ବାବଦରେ ବା ବିଷ୍ଣୁପଦ ସେଠୀ କେଉଁ ଆଡ଼େ ଯାଆନ୍ତି, କାହା ସହିତ ଦେଖା କରନ୍ତି, କାହା ସହିତ ସାକ୍ଷାତ କରନ୍ତି, ଘରକୁ କେଉଁମାନେ ସାକ୍ଷାତ କରିବା ପାଇଁ ଆସନ୍ତି, ଗାଡ଼ି ନେଇ କେଉଁ ଆଡ଼େ ଯାଆନ୍ତି, ଡ୍ରାଇଭର ସାର୍ଙ୍କୁ ନେଇ କେଉଁ ଆଡ଼େ ଯାଆନ୍ତି, କେଉଁ ଆଡ଼େ ଯିବା ଆସିବା କରନ୍ତି, ସେ ବାବଦରେ ମଧ୍ୟ ସିବିଆଇ ଅଧିକାରୀ ଦୁଇ ଜଣ ଡ୍ରାଇଭରକୁ ପଚରାଉଚରା କରିଥିଲେ। ଆଉ ଗୋଟେ ପଟେ ଟଙ୍କା ବାବଦରେ ମଧ୍ୟ ପଚରାଉଚରା, ଦୁଇ ଡ୍ରାଇଭରକୁ ପଚରାଉଚରା କରାଯାଇଥିବା କଥା ଚର୍ଚ୍ଚା ହେଉଛି। କିନ୍ତୁ ପ୍ରଶ୍ନର ଉତ୍ତରରେ ଡ୍ରାଇଭର ନୃସିଂହ ଯିଏ ରହିଛନ୍ତି, ସେ କହିଥିଲେ ଯେ ସିବିଆଇ ତାଙ୍କୁ ଟଙ୍କା ବାବଦରେ କିଛି ପଚାରି ନାହିଁ, କିନ୍ତୁ ଟଙ୍କା ନେଣଦେଣ ବାବଦରେ କିଛିଟା ସୁରାକ ରହୁଛି, ଯେଉଁ ଦିଗରେ ବର୍ତ୍ତମାନ ସିବିଆଇ ତଦନ୍ତ ଆରମ୍ଭ କରିଛି।